ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଜଣେ ଅଜଣା ବ୍ୟକ୍ତି ବେକରେ ଗାମୁଛା ଲଗାଇଥିବା ଅବସ୍ଥାରେ ଠାବ ହୋଇଥିବା ସୂଚନା ମିଳୁଛି। ଘଟଣାକୁ ନେଇ କଲେକ୍ଟରେଟ୍ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ପ୍ରଶାସନର ତତ୍ପରତା ସହ ତଦନ୍ତ ଆରମ୍ଭ ହୋଇଛି। ବ୍ୟକ୍ତି ଜଣକ କିଏ, କେଉଁ ପରିସ୍ଥିତିରେ ଏପରି ଅବସ୍ଥାରେ ମିଳିଲେ ଏବଂ ଘଟଣା ପଛରେ କ'ଣ ରହିଛି ତାହା କାରଣ ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଉଥିବା ବେଳେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। ବଡ଼ ଖବର ଆମେ କହିପାରିବା। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଜଣେ ଅଜଣା ବ୍ୟକ୍ତି ବେକରେ ଗାମୁଛା ଲଗାଇଥିବା ଅବସ୍ଥାରେ ଠାବ ହୋଇଥିବା ସୂଚନା ମିଳୁଛି। ଘଟଣାକୁ ନେଇ କଲେକ୍ଟରେଟ୍ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ପ୍ରଶାସନର ତତ୍ପରତା ସହ ତଦନ୍ତ ଆରମ୍ଭ ହୋଇଛି। ବ୍ୟକ୍ତି ଜଣକ କିଏ, କେଉଁ ପରିସ୍ଥିତିରେ ଏପରି ଅବସ୍ଥାରେ ମିଳିଲେ ଏବଂ ଘଟଣା ପଛରେ କ'ଣ ରହିଛି ତାହା କାରଣ ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଉଥିବା ବେଳେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। ବଡ଼ ଖବର ଆମେ କହିପାରିବା।